ଦୃଶ୍ୟ ସତରେ ନାନା ବେରଙ୍ଗର ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ମୁଁ ଯେ ବନବାସ ଆସିବା କେତେ ନିଜକୁ ଦୁଃଖ ଅନୁଭବ କରିଥିଲି, କିନ୍ତୁ ଏ ବନରେ ଥିବା ନାନାଦି ପଶୁ ପକ୍ଷୀ ଫଳ ମୋ ମନର ଦହନ କାଳରେ ଆଣି ଭରି ଦିଅନ୍ତି ଅମୃତର ବାଣୀ। ସତରେ ଆଜି ନାନା ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ମୋର କୁଟୀର ଚତୁଃପାର୍ଶ୍ୱରେ କିପରି ଶୋଭା ପାଉଛନ୍ତି। ଯାଇ ସେ ସମସ୍ତ ପୁଷ୍ପ ଗୁଡ଼ିକୁ ସାଉଁଟି ନେଇ ମୁଁ ମୋର ସେ ଆରାଧ୍ୟ ଦେବତାଙ୍କ ପାଇଁ ଏକ ପୁଷ୍ପର ହାରଟି ତିଆରି କରିବି।
ଜାନକୀ, ଏ ପୁଷ୍ପଗୁଚ୍ଛ ସବୁ ତମେ କାହା ପାଇଁ ଆଣିଛ?
ସ୍ୱାମୀ, ଆପଣ କିପରି ଜାଣିଲେ?
ଭଲ ଭାବେ ଜଣାଇ ଦେଉଛି ତବ ଏ ଶ୍ରୀମୁଖ।
ସ୍ୱାମୀ, ଏଇ ଦେଖନ୍ତୁ ନା, ସେଇ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନଲୋଭା କାନ୍ତି କରିଛି ଧାରଣ। ଦେବ ଦେବ, ଦାସୀ ତବ କରୁଛି ବିନତି, ଧରି ଆଣ କୁରଙ୍ଗୀକୁ ଏଠି। ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ ଏକଦଣ୍ଡରେ ଦେଇ ଗୁଣ ମାରି ଆଣ କୁରଙ୍ଗୀକୁ। ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା, ଆରେ ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସ୍ୱର୍ଣ୍ଣର କୁରଙ୍ଗୀ।
ଅଗ୍ରଜ, ଏହି ବନେ ଦେଖିଛି ମୁଁ ଅନେକ କୁରଙ୍ଗୀ, ହେଲେ ଏପରି କୁରଙ୍ଗୀ କାହିଁ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ, କେଡ଼େ ମନୋହର। ଏହି ମୃଗକୁ ଦେଖିଲା ପରେ ମନରେ କାହିଁକି ସନ୍ଦେହ ହେଉଛି ଜାଗ୍ରତ।
ଜାନକୀ, ବନଯାତ୍ରାକୁ ଆସିବା ପରେ ତୁମକୁ କହିଥିଲି ନା, ବନରେ କୌଣସି ମନଲୋଭା ଦ୍ରବ୍ୟ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଜାନକୀ, ଏପରି ମୃଗ ମୁଁ କେବେ ଦେଖି ନାହିଁ। ମୋର ଅନୁମାନ ହେଉଛି ଏ ନିଶ୍ଚୟ କୌଣସି ମାୟାବୀ ରାକ୍ଷସର ଛଳ ହୋଇଥାଇପାରେ, କାହିଁକି ନା ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ। ଆଉ ଯଦି ଏ ମାୟାବୀ ରାକ୍ଷସ ନ ହୋଇ କାହାର ପୋଷା ମୃଗ ହୋଇଥିବ, ତାହେଲେ ଡାକିଲେ ସେ ନିଶ୍ଚୟ ଆସିବ।
ତେବେ ହେଉ ସ୍ୱାମୀ, ମୁଁ ନିଜେ ଡାକି ଦେଖୁଛି। ଆ ଆରେ ସୁନା ହରିଣ, ମୋ କଳପୁଆ, ଆରେ ମତେ ଧରା ଦେ। ତୋତେ ପାଳିବି, ପୋଷିବି, ଯତ୍ନରେ ରଖିବି, ଆଉ ଅଯୋଧ୍ୟାକୁ ଗଲା ବେଳେ ସାଙ୍ଗରେ ନେଇଯିବି। ଆରେ ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଜି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଜି, ଆଣି।
ସୁନା ହରିଣ। କରୁଛି ନୟିନୀ ପ୍ରଭୁ ଆନଏ କୁରାଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। କରୁଛି ନୟିନୀ ପ୍ରଭୁ ଆନଏ କୁରାଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଲା ମନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଛଳ ଛଳ, ଏଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଛଳ ଛଳ, ଏଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ, ହେ ବୀର ଲକ୍ଷ୍ମଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି କରୁଅଛି ହରି ବାସେ, କରୁଅଛି ହରି ବାସେ, ତୁମି ନଟିକେ ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ସ୍ୱାମୀ, ଦେଖୁଛନ୍ତି ନା କୁରଙ୍ଗୀଟି କିପରି? ସ୍ୱାମୀ, ଦେଖୁଛନ୍ତି ନା, ଆରେ କୁରଙ୍ଗୀଟି କିପରି ଅଳ୍ପ ମୁହୂର୍ତ୍ତରେ ବକ୍ଷର ପଥ ଅତିକ୍ରମ କରି ଚାଲିଯାଏ। ଶୀଘ୍ର ଯାଇ, ଆରେ ଶୀଘ୍ର ଯାଇ ଆଣିଦିଅ ତୋର ସେ ସୁନାର ହରିଣ।
ଜାନକୀ, ବନଯାତ୍ରାକୁ ଆସିବା ପରଠାରୁ କେବେ କୌଣସି କଥାରେ ମୋ ପାଖରେ ଏମିତି ଅଳି କରିନଥିଲ।
ସ୍ୱାମୀ। ସ୍ୱାମୀ।
ଆଜି ଏ ମୃଗଟା ଉପରେ ଏତେ ମନ ବଳାଉଛ କାହିଁକି? ସଖୀ, ରାଜସୁଖ ରାଜବିଭୋଗକୁ ପରିତ୍ୟାଗ କରି ତୁମେ ଯେତେବେଳେ ମୋ ସହିତ ବନକୁ ଆସିଛ, ମୁଁ ତମ ଅଳିକୁ ନିଶ୍ଚୟ ରକ୍ଷା କରିବି। ଲକ୍ଷ୍ମଣ, ସାବଧାନରେ ଥିବୁ। ମୁଁ ମୃଗାରୁ ନ ଫେରିବା ପର୍ଯ୍ୟନ୍ତ ଜାନକୀକୁ କୁଟୀରେ ଏକା ଛାଡ଼ି ଯିବୁ ନାହିଁ କେଉଁଆଡ଼େ। ଯାଉଅଛି ମୁଁ ମୃଗ ଅନ୍ୱେଷଣେ।
ଠିକ ଅଛି ଭାଇ।
ତେବେ ଆସୁଛି ଜାନକୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଭାଇ।